କିଛି ସମୟ ପୂର୍ବରୁ ବିଜେଡି ମଧ୍ୟ ସମାନ ପ୍ରସଙ୍ଗ ଏବଂ ଗଣତନ୍ତ୍ର ପ୍ରସଙ୍ଗ, ହତ୍ୟା କରିବାର ପ୍ରସଙ୍ଗ ଅଭିଯୋଗ ଆଣି ବିଧାନସଭା ଘେରାଉ କରିଥିଲେ। ନିଶ୍ଚିତ ପୁଣି ଆଉ ଥରେ କଂଗ୍ରେସ ଏହା ପଛକୁ ପଛ ବିକ୍ଷୋଭ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିକ୍ଷୋଭ କରୁଛି। ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ବିଧାନସଭା ଅଭିମୁଖେ ଆଗେ। ନିଶ୍ଚିତ ଆଲୋଚନା କରିବା। ଆଜ୍ଞା ସାର୍, କ'ଣ କହିବେ?
ମାନଙ୍କୁ ସହାୟତା ଆମର ଦାବି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କିଷାନ କଂଗ୍ରେସ ପକ୍ଷରୁ ଅଭୟ ସାହୁଙ୍କ ନେତୃତ୍ୱରେ ଯେଉଁ କୃଷକମାନଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ସାରା ଓଡ଼ିଶାରେ କୃଷକମାନଙ୍କୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ମାତ୍ରାରେ ସାର ଯୋଗାଇ ପାରୁନାହାନ୍ତି। ତେଣୁ ସେ କୃଷକମାନଙ୍କୁ ଯେତେ ପର୍ଯ୍ୟନ୍ତ ସାର ଯୋଗାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ବିପ୍ଳବ ସାରା ଓଡ଼ିଶାରେ ଆରମ୍ଭ ହେଲା। ଆଜି ଏଇଠି ଭୁବନେଶ୍ୱର ହେଲା, ଏହା ବ୍ୟାପିବ, ସାରା ଓଡ଼ିଶାକୁ ବ୍ୟାପିବ।
ନିଶ୍ଚିତ ସାରା ଓଡ଼ିଶାରେ ଆନ୍ଦୋଳନ ହେବ। ଆମେ ନିଶ୍ଚିତ ଆଲୋଚନା କରିବା। ଆଲୋଚନା କରିବାକୁ ଯାଇଥିଲେ ଚାଷ ପ୍ରସଙ୍ଗରେ, ସାର୍ କ'ଣ କହିବେ, କ'ଣ ରାଜ୍ୟପାଳ ଆପଣ?
ସାରା ରାଜ୍ୟରେ ସାରର ବ୍ୟାପକ କଳାବଜାରୀ ହେଉଛି। ସାର ନିଅଣ୍ଟିଆ, ସରକାର ମାନୁନାହାନ୍ତି, ଗାଲଉଛନ୍ତି। ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ, ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରିଛୁ। ୟୁରିଆ ସାର ବର୍ତ୍ତମାନ ଦରକାର। ୟୁରିଆ ସାର ଯେତିକି ପରିମାଣର ୟୁରିଆ ସାର ଦରକାର, ଇଏ ସରକାର ଯୋଗାଇ ପାରୁନାହାନ୍ତି। ଏ ସରକାର କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣା କରିବେ, ଠିକଣା ସମୟରେ ଚାଷୀକି ସାର ଦେଉନାହାନ୍ତି। ଏବଂ ଯେଉଁ ଡବଲ ଇନକମ୍ କରିବେ ବୋଲି କହୁଥିଲେ, ଆଜି ଡବଲ ଇନକମ୍ ଫ୍ଲପ୍ ବାଜିଛି ଏବଂ ମୋହନ ମାଝୀଙ୍କର ଆନ୍ତରିକତା ନାହିଁ।
ଦେଖିପାରୁଥିଲେ ଯେତେବେଳେ ରାଜ୍ୟପାଳଙ୍କୁ ଦେଖି ଯେ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ ଚାଷୀ ନେତା କଂଗ୍ରେସର ଅମିୟ ପଟ୍ଟନାୟକ।
ଇଏ ବର୍ତ୍ତମାନ ସମସ୍ତେ ସମ ପରିମାଣରେ ଦାୟୀ। ଏ ସରକାରର ମନ୍ତ୍ରୀମାନେ ସମସ୍ତେ ସରକାର ଇସ୍ତଫା ଦିଅନ୍ତୁ ଏବଂ ଚାଷୀ ବିରୋଧୀ ସରକାରକୁ ନା କଂଗ୍ରେସ, ନା କିଷାନ କଂଗ୍ରେସ, ନା ମହିଳା କଂଗ୍ରେସ, ନା ଯୁବ କଂଗ୍ରେସ, ନା ଛାତ୍ର କଂଗ୍ରେସ, କଂଗ୍ରେସର ଯେତେ INTUC ଯେତେ ସଂଗଠନ ଅଛି, ସମସ୍ତେ ମିଳିତ ଭାବରେ ସାରା ଓଡ଼ିଶାର ନେତୃତ୍ୱ ନେବୁ ଏବଂ ଏ ସରକାରକୁ ଅଟକ ରଖିବୁ, ବାଛନ୍ଦ କରିବୁ, ଏ ସରକାରକୁ ଜବାବ ଦେବୁ।
ସରକାର ବର୍ତ୍ତମାନ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଚାଷୀମାନଙ୍କ ପାଇଁ, ବିଶେଷ କରି ଚାଷ ପ୍ରସଙ୍ଗରେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର।